ରାଉରକେଲା ସହର ସେକ୍ଟର 22 ଅଘଟଣରେ ନୂଆ ଟ୍ୱିଷ୍ଟ ଦେଖିବାକୁ ମିଳିଛି। ମଦୁଆ ବର ଓ ତାଙ୍କ ପରିବାର କ୍ଷମା ମାଗିବା ପରେ ନରମିଛନ୍ତି କନ୍ୟା ଘର ପକ୍ଷ। ମଙ୍ଗଳବାର ବର ଓ କନ୍ୟା କୋର୍ଟରେ ବିବାହ କରିବା ପାଇଁ ରାଜିନାମା ହୋଇଛି। ଏହା ପୂର୍ବରୁ ଥାନାରେ ବର ଓ କନ୍ୟା ପରସ୍ପରକୁ ଫୁଲମାଳ ପକାଇ ବିବାହ କରିଛନ୍ତି। ସେପଟେ ଟାଙ୍ଗରାପାଲି ଥାନାରେ ଅଟକ ଥିବା ବର ଓ ବରର ଭାଇ ଥାନାରୁ ମୁକୁଳିଛନ୍ତି। ବର ଓ ବରର ଭାଇକୁ 7 ଦିନ ମଧ୍ୟରେ ହାଜର ହେବା ଲାଗି ନୋଟିସ୍ ଜାରି ହୋଇଛି। ରବିବାର ବିବାହ ମଣ୍ଡପରେ ବରର ମଦ ନିଶା ଏବଂ ନିଶାସକ୍ତ ବରଯାତ୍ରୀଙ୍କ ଉନ୍ମତ୍ତ କାଣ୍ଡ ଯୋଗୁଁ ବିବାହ କରିବା ପାଇଁ କନ୍ୟା ମନା କରିଦେଇଥିଲେ। ମଦ୍ୟପ ଯୁବକଙ୍କୁ ବାହା ନ ହେବାକୁ ବାହାବେଦୀରେ କନ୍ୟା ନେଇଥିଲେ କଠୋର ପଦକ୍ଷେପ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର। ଅବନୀ, ଯେଉଁଭଳି ଭାବରେ ନୂଆ ଟ୍ୱିଷ୍ଟ ହୋଇଛି ଏ ଘଟଣାକୁ ନେଇ, ପ୍ରଥମେ କନ୍ୟା ବାହାଘର ପାଇଁ ମନା କରିଦେଲେ ଏବଂ ଏବେ ରାଜି ହୋଇଛନ୍ତି, କୋଉ ପରିସ୍ଥିତିରେ ରାଜି ହୋଇଛନ୍ତି ସେ ବାହାଘର ପାଇଁ?
ହଁ ସ୍ୱାତି, ଦେଖନ୍ତୁ, ରାଉରକେଲା ସହରର ସେକ୍ଟର 22 ଅଞ୍ଚଳରେ ଥିବା ଜଗନ୍ନାଥ ମନ୍ଦିରରେ ଗତକାଲି ବିବାହ କରିବା ପାଇଁ ଆସିଥିଲେ ବର ଏବଂ ସେ ସମୟରେ କନ୍ୟା ଘର ଏବଂ ବରଯାତ୍ରୀଙ୍କ ସହିତ ଗଣ୍ଡଗୋଳ ହେଇଥିଲା। ବର ମଦ ପିଇକି ଗଣ୍ଡଗୋଳ କରିଥିବା ମଧ୍ୟ ଅଭିଯୋଗ ହେଇଥିଲା। ବରର ଭାଇ, ବର ଏବଂ ବରଯାତ୍ରୀ ସମସ୍ତେ ମଦ ପିଇକି ଗଣ୍ଡଗୋଳ କରିଥିବା କନ୍ୟା ଏବଂ କନ୍ୟା ଘର ଲୋକ ଟାଙ୍ଗରପାଲି ଥାନାରେ ଅଭିଯୋଗ କରିଥିଲେ ଏବଂ ମଦୁଆ ବରକୁ ବିବାହ କରିବେ ନାହିଁ ବୋଲି ମଧ୍ୟ କନ୍ୟା ରୋକଠୋକ ମନା କରିଦେଇଥିଲେ। ଆଜି ମଧ୍ୟ କନ୍ୟା ଘର ଲୋକ ସମସ୍ତେ ଥାନାରେ ଥିଲେ। ବର ଏବଂ ବରର ଭାଇଙ୍କୁ ଟାଙ୍ଗରପାଲି ଥାନାରେ ଅଟକ ରଖାଯାଇଥିଲା। ପୋଲିସ ଘଟଣାର ତଦନ୍ତ କରୁଥିଲେ। କିନ୍ତୁ ଆଜି ଯାହା ଖବର ମିଳିଛି, ଆଜି ରାତିରେ ବର ପକ୍ଷ ଏବଂ କନ୍ୟା ପକ୍ଷ ଉଭୟଙ୍କ ମଧ୍ୟରେ ରାଜିନାମା ହେଇଛି ଏବଂ ଆସନ୍ତାକାଲି ସେମାନେ କୋର୍ଟରେ ବିବାହ କରିବା ପାଇଁ ଚୁକ୍ତିନାମା କରିଛନ୍ତି ଉଭୟ ପକ୍ଷ। ଏହା ସହ ବର ଏବଂ କନ୍ୟା ଉଭୟ ଫୁଲମାଳ ଦେଇକି ନିଜ ନିଜ ଘରକୁ ଫେରିଛନ୍ତି। ପୋଲିସ ମଧ୍ୟ ସେମାନଙ୍କୁ ବର ଏବଂ ବରର ଭାଇକୁ ଯୋଉ ଥାନାରେ ଅଟକ ରଖିଥିଲେ, ଥାନାରୁ ସେମାନଙ୍କୁ ଛାଡି ଦିଆଯାଇଛି ଏବଂ ସେମାନଙ୍କୁ ନୋଟିସ ଜାରି କରାଯାଇଛି। ବର ଏବଂ ବରର ଭାଇକୁ 7 ଦିନ ମଧ୍ୟରେ ଥାନାରେ ହାଜର ହେବା ପାଇଁ ନୋଟିସ ଜାରି କରାଯାଇଛି। ସ୍ୱାତି।
ଅବନୀ, ଏନେଇ କନ୍ୟାଙ୍କ ତରଫରୁ କଣ ମତ ପ୍ରକାଶ ପାଉଛି?
ଦେଖନ୍ତୁ, କନ୍ୟା ଘର ନିଶ୍ଚିତ ଭାବରେ ଗୋଟେ ଗରିବ ଶ୍ରେଣୀର ଲୋକ, ସେମାନେ ବହୁ କଷ୍ଟରେ ବିବାହ କରୁଥିବାର କହିଥିଲେ। ତେଣୁ ସେମାନେ ମଧ୍ୟ ଚିନ୍ତା କରିଛନ୍ତି ଯେ ଏବଂ ବର ଏବଂ ବର ପକ୍ଷ ସିଏ ମଧ୍ୟ ଭୁଲ ସ୍ୱୀକାର କରିଛନ୍ତି, ଯେହେତୁ ଭୁଲ ହେଇଯାଇଛି। ତେଣୁ ତାଙ୍କର ଭୁଲ ସ୍ୱୀକାର କରିବା ପରେ କନ୍ୟା ଘର ଲୋକ ରାଜି ହେଇଛନ୍ତି ବିବାହ କରିବା ପାଇଁ ଏବଂ କିଛି ସାମାଜିକ କର୍ମୀ ମଧ୍ୟ ଏଥିରେ ମଧ୍ୟସ୍ଥତା କରିଥିଲେ ଏବଂ ଉଭୟ ପକ୍ଷ ରାଜି ହେଇଛନ୍ତି ଏବଂ ଆସନ୍ତାକାଲି କୋର୍ଟରେ ବିବାହ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ଅବନୀ, ଯେଉଁଭଳି ଭାବରେ ପ୍ରଥମେ ବରକୁ ନେଇ ଥାନାରେ ଏତଲା ଦିଆଗଲା ବରଙ୍କ ଅଭିଯୋଗରେ ଏବଂ ତାଙ୍କ ଭାଇଙ୍କୁ ମଧ୍ୟ ଗିରଫ କରାଗଲା, ତ ଏ ଘଟଣାକୁ ନେଇ ଆଗାମୀ ଦିନରେ କିଛି ପ୍ରତିଶୋଧମୂଳକ ପ୍ରତିକ୍ରିୟା ଆସିପାରେ କି? ସେ ନେଇ କିଛି ଆଶଙ୍କା କରାଯାଉଛି କି?
ନାଇଁ, ଦେଖନ୍ତୁ, ବର ଏବଂ ବରର ଭାଇ ଏବଂ ବରଯାତ୍ରୀ ଗଣ୍ଡଗୋଳ କରିଥିବା ବର ମଧ୍ୟ ସ୍ୱୀକାର କରିଥିଲେ, ବରର ଭାଇ ମଧ୍ୟ ସ୍ୱୀକାର କରିଥିଲେ ଏବଂ ସେମାନଙ୍କ ପକ୍ଷରୁ ଭୁଲ ହେଇଥିବା ମଧ୍ୟ ଆଜି ଗଣମାଧ୍ୟମକୁ ମଧ୍ୟ ସେମାନେ ସୂଚନା ଦେଇଥିଲେ। କନ୍ୟା ଘର ଲୋକଙ୍କୁ ମଧ୍ୟ ସେମାନେ ଭୁଲ ମାଗିଥିଲେ, କନ୍ୟାକୁ ମଧ୍ୟ କହିଥିଲେ ଯାହା ହେଇଛି ଭୁଲ ହେଇଛି ବୋଲି ସେମାନେ କହିଥିଲେ। ଯାହା ଫଳରେ ତାଙ୍କ ମଧ୍ୟରେ ଆଲୋଚନା ହେଇଥିଲା ଏବଂ ରାଜିନାମା ହେଇଛି ଯେ କୌଣସି ପ୍ରକାର ଆଗାମୀ ଦିନରେ ଗଣ୍ଡଗୋଳ ସେମାନେ କରିବେ ନାହିଁ। କିନ୍ତୁ ଥାନାରେ ଯେହେତୁ ଅଭିଯୋଗ ହେଇସାରିଛି, ମାମଲା ରୁଜୁ ହେଇସାରିଛି, ଯାହା ଥାନା ଅଧିକାରୀ ସୂଚନା ଦେଇଛନ୍ତି, କେସ୍ ଚାଲିବ ନିଶ୍ଚିତ ଭାବରେ। ସେଥିପାଇଁ ସେମାନଙ୍କୁ ନୋଟିସ ଜାରି କରାଯାଇଛି ବର ଏବଂ ବରର ଭାଇକୁ 7 ଦିନ ମଧ୍ୟରେ ହାଜିର ହେବା ପାଇଁ। ଯେହେତୁ ସେମାନେ ଗଣ୍ଡଗୋଳ ସେ ଜାଗାରେ କରିଛନ୍ତି, ସେ କେସ୍ଟା ନିଶ୍ଚିତ ଭାବରେ ଚାଲିବ। କିନ୍ତୁ ବିବାହକୁ ନେଇ ଯୋଉ ଉଭୟ ପକ୍ଷ ମଧ୍ୟରେ କନ୍ୟା ଯୋଉ ରାଜି ହେଉନଥିଲେ, କିନ୍ତୁ କନ୍ୟା ରାଜି ହେଲେ, କନ୍ୟା ଘର ଲୋକ ରାଜି ହେଲେ। ତେଣୁ ଆଜି ସେମାନେ ମାଳ ଅଦଳ ବଦଳ କରିଛନ୍ତି ଥାନାରେ ଏବଂ ଆସନ୍ତାକାଲି ବିବାହ କରିବେ। କିନ୍ତୁ ଆଗାମୀ ଦିନରେ ସେମାନେ କୌଣସି ଗଣ୍ଡଗୋଳ କରିବେ ନାହିଁ ବୋଲି ମଧ୍ୟ ଆଜି କନ୍ୟା ଘର ଲୋକଙ୍କୁ ଚୁକ୍ତିନାମା କରିଛନ୍ତି ଏବଂ ଥାନାରେ ମଧ୍ୟ ଜଣାଇଛନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ଅବନୀ। ଆମ ପ୍ରତିନିଧି ଅବନୀ ଯାହା ସୂଚନା ଦେଉଥିଲେ, ବର୍ତ୍ତମାନ ଯେଉଁଭଳି ଭାବରେ ପ୍ରଥମେ କନ୍ୟା ରାଜି ହେଉନଥିଲେ, ତେବେ ବର ପକ୍ଷରୁ ଭୁଲ ମାଗିବା ପରେ ବର୍ତ୍ତମାନ କନ୍ୟା ପକ୍ଷ ରାଜି ହୋଇଛନ୍ତି ବାହାଘର କରିବା ପାଇଁ ଏବଂ ଆଜି ସେମାନେ ଥାନାରେ ପରସ୍ପରକୁ ଫୁଲମାଳ ପକାଇ ବିବାହ କରିଛନ୍ତି। ମଙ୍ଗଳବାର ଦିନ ସେମାନେ କୋର୍ଟରେ ବିବାହ କରିବା ପାଇଁ ସୂଚନା ରହିଛି।